କଟକରୁ ରିଟର୍ଣ୍ଣ କରିକି ଆସି ହରିପୁରରେ ଖାଇଛୁ।
କଟକରୁ ରିଟର୍ନ କରିବା। ଗୋଟା କଲରା ଗାଁ ଭଳିଆ ଷ୍ଟାଇଲର ଗୋଟା କଲରା ମିଳୁଛି। ତ ଆପଣ ଯଦି ଏବେ ଏଠି ଆସୁଛନ୍ତି।
4 ବର୍ଷ, ଏଠି 4 ବର୍ଷ, 8 ବର୍ଷ ହେଇଗଲା।
ହୋଟେଲ କେତେ ବର୍ଷ?
ସେଇ ହିସାବରେ ଆମେ ସବୁ ତିଆରି ହେଇଛୁ।
ଭଲ ଲାଗେ ଯେଉଁ କଦଳୀ ପତ୍ରରେ ଦିଅନ୍ତି ବୋଲି ବେଶୀ ଭଲ ଲାଗେ।
ଘରେ ଖାଦ୍ୟ?
ଘରୋଇ ଖାଦ୍ୟ ଭଳିଆ, ପୁରା ଡିଟୋ ଘରୋଇ ଖାଦ୍ୟ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁର ନନାର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଆସିଥିଲୁ ଯାଜପୁର ରୋଡ଼। ଯାଜପୁର ରୋଡ଼ର ଏକ 14 ବାଇପାସ୍ ଆମେ ଶୁଣିଥିଲୁ ଯେ ଭଲ ହୋଟେଲ ଥିଲା। ସେ ହୋଟେଲରେ ଆମେ ଏବେ ଖାଇକି କରିବା ରିଭ୍ୟୁ କ'ଣ କେମିତି ଥିଲା। ସେ ଭିତରକୁ ଆମେ ଯିବା। ଭିତର ହୋଟେଲ ତ ବହୁତ ଦମଦାର ଲାଗୁଛି। ହୋଟେଲ ଭିତରୁ ଆମେ ଯାଇ କରିବା ଟେଷ୍ଟ। ତ ହୋଟେଲରେ ଆଜି ଆମେ ଖାଇବା କେମିତି କ'ଣ ଥିଲା, ଭିତରେ ଯାଇ ଦେଖିବା। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ବିନା ପିଆଜ ରସୁଣରେ ତାଙ୍କ ସବୁ ଆଇଟମ୍ ଚାଲିଛି। ଏଠି ତାଙ୍କର ଡାଲି, ଏଠି ପନିର, ଏଠି କୋବି ମସଲା, ତା ସାଙ୍ଗରେ ଏଠି ହେଉଛି ଆଉ ଏପଟେ ମୋ ଭାଇ କରୁଛନ୍ତି, ଟିକେ କହିବେ। ଭାଇଙ୍କ ପାଖକୁ ଟିକେ ଯିବା। ଭାଇ, କ'ଣ କେମିତି ଚାଲିଛି ଏଇଟା?
ଏଇଟା ଛୁଙ୍କ ହବ, ଏଇଟା ଭଜାଟା ବସିଛି, ହଁ।
ଏଇଟା ଆମର ଦେଶୀ ପୁରା କୋଇଲା ଆଞ୍ଚରେ ହେଉଛି।
କୋଇଲା ଆଞ୍ଚ।
ଏବେ ଭଜା କ'ଣ କ'ଣ ସବୁ ଜିନିଷ, ମାନେ ଆଉ କ'ଣ ସ୍ପେଶାଲ ଏଇଠି କ'ଣ ହେଉଛି ଆଉ?
ସ୍ପେଶାଲ ଆମର ଆଉ ହେଉଛି, ସ୍ପେଶାଲ ତ ଆଜି ବିନା ପିଆଜ ରସୁଣ ସବୁ ଗୁଡ଼ାକ ଏ ପଞ୍ଚୁକ ପାଇଁ ହବ। କୋବି ମସଲା ହେଇଛି, ଆପଣ ଛୁଇଁ ଆଳୁ ବଢ଼ି ତରକାରୀ ହେଇଛି, ସବୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ଏଇଟା ବିନା ପିଆଜ ରସୁଣ ହୁଏ ନା ତା ବିନା ପରେ ବି?
ନା, ଆଇଁଷ ହୁଏ।
ଆଉ ବିନା ପିଆଜ ପରେ ବି ଆଇଁଷ ହବ। ଯଦି ଆପଣ କେବେ ପୁରା ଆସୁଛନ୍ତି, ତ ଏଇଠି ବହୁତ ସୁନ୍ଦର ହୋଟେଲ। ହୋଟେଲରେ ବିନା ପିଆଜ ରସୁଣ 5 ଦିନ ପାଇଁ, ତାପରେ ଆମର ସବୁ କିଛି ହେଇପାରିବ। ତ ଏବେ ଟିକେ ଭଜା କରିବେ। ଭଜା କ'ଣ କ'ଣ ସବୁ କଟାକଟି ଚାଲିଛି ଭଜା ରେଡ଼ି ହେବା ପାଇଁ। ଆଉ ଏ ଦେଖନ୍ତୁ, ପୁରା ଅରୁଆ ପୁରା ରେଡ଼ି ହେଇକି ଅଛି। ଅରୁଆ ପୁରା ବାସ୍ନା, ଅରୁଆ ତ ପୁରା ଗରମ। ଆଚ୍ଛା, ଠିକ୍ ଅଛି। ଏବେ ଭାଇ ଆମର ଆଉ କଟାକଟି ଚାଲିଛି। ଏଇଟା କ'ଣ ଭାଇ, କ'ଣ ଅଛି ତ? ବଡ଼ି। ବଡ଼ିର ଗୋଟେ କ'ଣ ଆଇଟମ୍ଟା ପ୍ରାୟ ହେବ ବଡ଼ି ଚୁରା। ଏବେ ତାଙ୍କର ପ୍ଲେଟ୍ ଫ୍ଲେଟ୍ ସବୁ ରେଡ଼ି ହେଇଗଲା।
ପଞ୍ଚୁକ ସ୍ପେଶାଲ ପାଇଁ ହେଇଛି ଏଇଟା। ଗୋଟା କଲରା ଆମର ମସଲା ଦିଆହେଉଛି, ବିନା ପିଆଜ ରସୁଣ। ଏଥିରେ ସୋରିଷ ଅଦା ମସଲା ଦିଆହେଉଛି। ଆଜି ପଞ୍ଚୁକ ସ୍ପେଶାଲ ପାଇଁ 5 ଦିନ ଆମର ବିନା ପିଆଜ ରସୁଣ ହେବ। ପୁଣି ଆଗକୁ ପୁଣି ଯାହା ଚାଲିଥିଲା ସେଇଆ ହେବ। ମଟନ୍, ଚିକେନ୍, ଚିଙ୍ଗୁଡ଼ି ମାଛ, ଦେଶୀ ମାଛ।
ଖାଲି କଲରା ନା ଆଉ କ'ଣ?
ନା, ଏଥିରେ ଗୋଟା କଲରା ଅଛି, ଗୋଟା ପୋଟଳ ଅଛି, ଗୋଟା ଭେଣ୍ଡି ଅଛି ଆଉ ବାଇଗଣ ଅଛି। ଆ ଦେହରେ ପୁଣି ଆଳୁ ଚୋଖା ଗୋଟେ ଦିଆହେବ, ଶାଗ ଭଜା, ଝୁଡ଼ଙ୍ଗ ଭଜା, ଏଭଳିଆ 7-8 ପ୍ରକାର ଚଟଣି ବି ଦିଆହେବ, ଧଣିଆ ଚଟଣି।
ହୋଟେଲ ଷ୍ଟାର୍ଟ ତ ବାପା କରିଥିଲେ ବୋଧେ ଆଜକୁ 50 ବର୍ଷ ହେବ। 50 ବର୍ଷ ତଳେ ସେମାନେ ଆରମ୍ଭ କରିଥିଲେ। ଷ୍ଟ୍ରଗଲଟା ଆକ୍ଚୁଆଲି ସେମାନେ କରିଛନ୍ତି। ସେ ତ ଘରଟା କରିଛନ୍ତି, ଆମେ ଖାଲି ରଙ୍ଗ ଫଙ୍ଗ ଦେଇକି ଆମେ ତାକୁ ଠିକ୍ଠାକ୍ ହିସାବରେ ଚଲେଇଛୁ। ଆଉ ଆମର କୁଆଖିଆ ହରିପୁରରେ ଅଛି ହୋଟେଲ, ପୁରୁଣା ହୋଟେଲଟା ସେଇଠି ଅଛି। ଏଇଠି ଆପଣଙ୍କର 3 ବର୍ଷ ହେଲା। ଫାଷ୍ଟ କରୋନା ପରେ ଆମେ କରୁଛୁ। ତା କରିବାର 2 ମାସ ପରେ ଫେର୍ ସେକେଣ୍ଡ, 2-3 ମାସ ପରେ ଫେର୍ ସେକେଣ୍ଡ କରୋନା। ସେ ବହୁତ କଷ୍ଟଦାୟକ ଥିଲା। ସେ ସମୟଟା ବହୁତ କଷ୍ଟଦାୟକ ଥିଲା। ଯେହେତୁ ଆମେ ଏ ଲାଇନ୍ରେ ଆମେ ପୁରୁଣା ଅଛୁ, ଆମକୁ ଧୈର୍ଯ୍ୟ ଧରିକି ତ ରହିବାକୁ ପଡ଼ିବ।
ତାପରେ ଆମ ବିଲ୍ କ'ଣ କେତେ ରେଟ୍ ରଖୁଛନ୍ତି କ'ଣ କ'ଣ?
ଆମେ 80 ଟଙ୍କାରୁ ଆରମ୍ଭ କରି ରଖିଛୁ। ଜଣେ ସାଧାରଣ ଲୋକ ବି ଖାଇପାରିବେ। 80 ଟଙ୍କାରେ ହେଲେ ତ ଖାଇପାରିବେ। 120 ଟଙ୍କା ରଖିଛୁ, 150 ଟଙ୍କା ରଖିଛୁ। ମଟନ୍ ମିଲ୍ ଆପଣଙ୍କର 220 ଟଙ୍କା ରହିଛି।
ଏଇ ଯେଉଁ ସ୍ପେଶାଲ ଲେଖା ହେଇଛି ଆମର ପଞ୍ଚୁକ ପାଇଁ ସ୍ପେଶାଲ, ସ୍ପେଶାଲ କ'ଣ ଅଛି?
ଯେହେତୁ ଆମେ ଓଡ଼ିଶା ଓଡ଼ିଆ ପରମ୍ପରାରେ ଅଛନ୍ତି, ଆମର କାର୍ତ୍ତିକ ମାସଟା ହେଉଛି ଗୋଟେ ଧର୍ମ ମାସ। ତେଣୁ ପଞ୍ଚୁକ 5 ଦିନ ଆମେ ସବୁ ବର୍ଷ କରୁଛୁ। ଆମର ସେ ହୋଟେଲରେ, ଏ ହୋଟେଲରେ, ସବୁଠି ଆମେ ପଞ୍ଚୁକ 5 ଦିନଟା ବିନା ପିଆଜ ରସୁଣରେ କରୁଛୁ। ସବୁଦିନ ତ ଆଇଁଷ ଖାଉଛନ୍ତି, 5 ଦିନ ବିନା ପିଆଜ ରସୁଣ ଖାଆନ୍ତି।
ଏଇ 5
କଦଳୀ ପତ୍ର ଗରମ ଅରୁଆ ପୁରା ରେଡ଼ି ହେଇସାରିଛି। ତାକୁ ଆମେ ଏବେ କରିକି ଖାଇକି ଟେଷ୍ଟ। ମିଲ୍ ପୁରା ରେଡ଼ି ହେଇଗଲା। ତ ଏବେ ଆମର ଗୋଟା ବାଇଗଣ, ତା ସହିତ ଗୋଟେ କଲରା, ତା ସହିତ ଗୋଟେ ପୋଟଳ, ତା ସହିତ ବଡ଼ି ଚୁରା, ତା ସହିତ ଶାଗ ମୁଗ, ତା ସହିତ ଭଜା, ତ ପାସ୍। ତ ଖାଇବାଟା ଥିଲା ବହୁତ ନିଆରା। ତ ଆମେ ଏବେ ଖାଇ କରିବା ଟେଷ୍ଟ କ'ଣ କେମିତି ଥିଲା।
କୋବି କଷା, କୋବିର ପୁରା ପୁରା ଗାଉଁଲି ଷ୍ଟାଇଲର କୋବି। ଏ କୋବି ତରକାରୀଟା ବହୁତ ବଢ଼ିଆ ଥିଲା।
ଶାଗ ମୁଗ, ତା ସାଙ୍ଗକୁ କଲରା, ଗୋଟା କଲରା। ଗୋଟା କଲରା ଗାଁ ଭଳିଆ ଷ୍ଟାଇଲ୍ର ଗୋଟା କଲରା ମିଳୁଛି। ତ ଆପଣ ଯଦି ଏବେ ଏଠି ଆସନ୍ତି, ନିଶ୍ଚିନ୍ତ ଖାଇକି କରନ୍ତୁ ଟେଷ୍ଟ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଏଠି ଆସିବେ।
ଘରେ ଖାଦ୍ୟ ପାଏ, ଘରେ। ମୁଁ ଆପଣ ମାନେ ଏଟା ଆଜି ନୁହେଁ, ଏଠି ଆଙ୍କର ଗୋଟେ ପୁରୁଣା ହୋଟେଲ ଥିଲା ହରିପୁରେ। ହରିପୁରେ ଖାଇ, ହରିପୁରେ ବହୁତ
ଏଇ ହୋଟେଲ କଣ୍ଟିନ୍ୟୁ ଚାଲିଛି?
କଣ୍ଟିନ୍ୟୁ। ଆମର ଆଦ୍ୟ ଶକ୍ତି ହୋଟେଲ ଆମର କଣ୍ଟିନ୍ୟୁ। ମୋର ମିନିମମ୍ 5 ଇୟର୍ସ ହେଇଗଲା କଣ୍ଟିନ୍ୟୁ।
ତ ଆପଣ ଲୋକ କହିବେ ଯେ ଭଲ ଖାଦ୍ୟ।
କଟକରୁ ରିଟର୍ନ କରିକି ଆସି ହରିପୁରେ ଖାଇ।
ଆମର ଏଇଟା ମାନେ ଇଏ ବିଜନେସ୍ ଉଦ୍ଦେଶ୍ୟରେ ନୁହେଁ, ଇଏ ଗୋଟେ ସେବା ଉଦ୍ଦେଶ୍ୟରେ। ଆମେ ବେଳରୁ ସେଇ ହିସାବରେ ଆମେ ସବୁ ତିଆରି ହେଇଛୁ ଯେ ଆମେ ଭଲ ଜିନିଷ ଆଣିବୁ, ଭଲ ଖାଦ୍ୟ ତିଆରି କରିବୁ, ଲୋକମାନେ ଆସନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଦେଖନ୍ତୁ, ଥରେ ଥରେ ଆସିକି ଦେଖନ୍ତୁ।